ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ହର ଶମ୍ଭୋ ମହାଦେବ ବିଶ୍ୱେଶାମରବଲ୍ଲଭ ଶିବ ଶଙ୍କର ସର୍ବାତ୍ମ ନୀଳକଣ୍ଠ ନମସ୍ତୁତେ। ମୃତ୍ୟୁଞ୍ଜୟାୟ ରୁଦ୍ରାୟ ନୀଳକଣ୍ଠାୟ ଶମ୍ଭବେ ଅମୃତେଶାୟ ସର୍ବାୟ ମହାଦେବାୟ ତେ ନମଃ। ଭୂତରାଜ ନମସ୍ତୁଭ୍ୟं ବାଦିରାଜ ଗୁରୁପ୍ରିୟ ବିଦ୍ରବ୍ୟ ସର୍ବବାଧାନାं ସଦା ତ୍ୱं ରକ୍ଷଣं କୁରୁ। ବେଦବ୍ୟାସ ଗୁଣାବାସ ବିଦ୍ୟାଧୀଶ ସତାମ୍ବସ ମାಂ ନିରାଶं ଗତଃ କ୍ଲେଶं କୁର୍ବନାଶं ହରେ ନିଶಂ। ଜୟ ଶ୍ରୀ ଜଗନ୍ନାଥ। ଆମେ ବିଗତ ଅଧ୍ୟାୟରେ ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର 22 ନମ୍ବର ଶ୍ଲୋକକୁ ବ୍ୟାଖ୍ୟା କରିଥିଲେ। ଆଜି 23 ନମ୍ବର ଶ୍ଲୋକକୁ ଆମେ ପାଠ କରିବା ଏବଂ ତାଙ୍କର ବିଭିନ୍ନ ନାମର କିଛି ଭାବାର୍ଥ ଜାଣିବା। ବିଶ୍ୱମୂର୍ତ୍ତିର୍ମହାମୂର୍ତ୍ତି ମହାବୁଦ୍ଧି ପରାକ୍ରମଃ ସର୍ବବୀଜାର୍ଥଚାରୀ ଚ ଦ୍ରଷ୍ଟା ବେଦପତି ସଦା। ବିଶ୍ୱମୂର୍ତ୍ତିର୍ମହାମୂର୍ତ୍ତି ମହାବୁଦ୍ଧି ପରାକ୍ରମଃ ସର୍ବବୀଜାର୍ଥଚାରୀ ଚ ଦ୍ରଷ୍ଟା ବେଦପତି ସଦା। ଏଇଭଳି ସାତୋଟି ନାମକୁ ଏଠାରେ ଉଦ୍ଧୃତ କରାଯାଇଛି ପ୍ରଭୁଙ୍କର। ପ୍ରଥମ ନାମଟି ହେଲା ବିଶ୍ୱମୂର୍ତ୍ତି। ହେ ସକଳ ମୂର୍ତ୍ତି ଯାହାଙ୍କର, ଏ ବିଶ୍ୱରେ ଯେତେ ଆମେ ଯେତେ ଆକୃତି ପ୍ରକୃତି ଦେଖୁଛେ ସବୁ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆମେ ଗୀତାରେ 11 ଅଧ୍ୟାୟରେ ଜାଣିଛେ ଯେ ଅର୍ଜୁନକୁ ପ୍ରଭୁ ବିଶ୍ୱରୂପ ଦେଖାଇଥିଲେ। ଏହି ସମୟରେ ଅର୍ଜୁନ ବର୍ଣ୍ଣନା କରିଛନ୍ତି ଯେ କ'ଣ କ'ଣ ଦେଖୁଛନ୍ତି ବୋଲି, କେମିତି ଦେଖିକି ଭୟଭୀତ ହେଇଯାଇଛନ୍ତି। କାରଣ ଜଣେ ସାଧାରଣ ମନୁଷ୍ୟ ହିସାବରେ ବା ଦିବ୍ୟଚକ୍ଷୁ ଦେଇଥିଲେ ମଧ୍ୟ ଯେତିକି ସମ୍ଭବ ସେତିକି ଦେଖିପାରିବ, ଯେତିକି ଭୋଲ୍ଟେଜ୍ ଥିବ ସେତିକି ଲୋଡ଼ ନେଇପାରିବ। ଜଗନ୍ନାଥଙ୍କର ବିଶ୍ୱରୂପ ଯେଉଁ ଦର୍ଶନ କଲେ, ଏତେ ବିରାଟ ଥିଲା, ଏତେ ଭୟଙ୍କର ଥିଲା, ଏତେ ସୌନ୍ଦର୍ଯ୍ୟମୟ ବା ଭୀମାକୃତି ଥିଲା, ତେଣୁ ତାକୁ ସେ ସମ୍ପୂର୍ଣ୍ଣ ଭାବରେ ଦେଖିକି ବହୁତ ଭୟଭୀତ ହୋଇପଡ଼ିଥିଲେ। 11 ଅଧ୍ୟାୟର 23 ନମ୍ବର ଶ୍ଲୋକରେ ଅର୍ଜୁନ କହୁଛନ୍ତି, ରୂପಂ ମହତେ ବହୁବକ୍ତ୍ର ନେତ୍ରଂ ମହାବାହୁ ବହୁ ବାହୁରୁପାଦಂ ବହୁଦରಂ ବହୁ ଦ୍ରଷ୍ଟାଙ୍କରାଳଂ ଦୃଷ୍ଟ୍ୱା ଲୋକାଃ ପ୍ରବ୍ୟଥିତା ତଥାହಂ। ହେ ମହାବାହୁ, ଆପଣଙ୍କର ବହୁ ମୁଖ ଓ ନେତ୍ର ବିଶିଷ୍ଟ, ବହୁ ଭୁଜ, ଉରୁ ଏବଂ ପାଦ ବିଶିଷ୍ଟ ତଥା ବହୁ ଉଦର, ବହୁ ବିକଟାଳ ଦନ୍ତପଙ୍କ୍ତି ବିଶିଷ୍ଟ ମହାନ ରୂପ ଦେଖି ସମସ୍ତ ପ୍ରାଣୀ ବ୍ୟତୀତ ହେଉଛନ୍ତି, ମୁଁ ମଧ୍ୟ ବ୍ୟତୀତ ହେଇଯାଉଛି। ତେଣୁ କେତେ ବିରାଟ ସେ ଥିଲେ। ସେ ହେଉଛନ୍ତି ବିଶ୍ୱମୂର୍ତ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କରି ଲୋମ କୂପରେ ହିଁ ଝୁଲୁଛନ୍ତି। ଭାଗବତରେ ଏହା ବର୍ଣ୍ଣନା କରାଯାଇଛି। ପ୍ରତି ଲୋମ ମୂଳରେ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ ହିଁ ଝୁଲୁଛି, ବ୍ରହ୍ମାଣ୍ଡ ମାଳମାଳ ହୋଇ ଝୁଲୁଛି। ତେଣୁ ସିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ ବିଶ୍ୱମୂର୍ତ୍ତି। ସକଳ ମୂର୍ତ୍ତି ଯାହାଙ୍କର, ସିଏ ହେଉଛନ୍ତି ବିଶ୍ୱମୂର୍ତ୍ତି, ବିରାଟ ସ୍ୱରୂପ ତାଙ୍କର। ତା ପରବର୍ତ୍ତୀ ନାମଟି ହେଉଛି ମହାମୂର୍ତ୍ତି। ମହାନ ମୂର୍ତ୍ତି ଯାହାଙ୍କର, ବିରାଟ ସ୍ୱରୂପ, ସେ ହେଉଛନ୍ତି ସର୍ବଶ୍ରେଷ୍ଠ, ସର୍ବଶକ୍ତିମାନ, ସମସ୍ତ ରୂପ ଗ୍ରହଣକାରୀ ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ନିର୍ଦ୍ଦିଷ୍ଟ ରୂପ ନାହିଁ। ଯେତେବେଳେ ଯେଉଁ ଅବତାର ନେଇଛନ୍ତି, ସେହି ରୂପ ହିଁ ଧାରଣ କରିଛନ୍ତି। ସ୍ମରଣ ମାତ୍ରେ ସେ ସେଇ ରୂପ ହିଁ ପ୍ରକାଶ କରିଛନ୍ତି। କାହିଁକି ନା ସେ ଯୋଗମାୟାଙ୍କଠୁ ଅତୀତ ଥିଲେ। ଯୋଗମାୟା ଯେତିକି କିଛି କରିପାରୁଥିଲେ, ଯୋଗମାୟାଙ୍କ ଠାରୁ ଆହୁରି ମଧ୍ୟ ଅଧିକ କିଛି କରିପାରୁଥିଲେ ପ୍ରଭୁ। କାହିଁକି ନା ଏଇ ସୃଷ୍ଟିର ପାଳନ ପାଇଁ ହିଁ ସବୁ କରୁଥିଲେ। ଯେହେତୁ ସେ ସୃଷ୍ଟିର କର୍ତ୍ତା, ବିଶ୍ୱମୂର୍ତ୍ତି, ତେଣୁ ସେ ମହାନ ମୂର୍ତ୍ତି ଥିଲେ, ଯାହାଙ୍କର ପ୍ରଭାବରେ ଏ ବିଶ୍ୱ ସୁନ୍ଦର ଭାବରେ ପରିଚାଳିତ ହୋଇ ଆସୁଛି ଆଉ ହୋଇ ଆସୁଥିବ ମଧ୍ୟ। ପରବର୍ତ୍ତୀ ନାମଟି ହେଉଛି ମହାବୁଦ୍ଧି। ପ୍ରଭୁଙ୍କର ମହତି ବୁଦ୍ଧି, ତାଙ୍କର ବୁଦ୍ଧି ବହୁତ ମହତ୍। ସେ କେବଳ ଦୁର୍ବୁଦ୍ଧି ସମ୍ପନ୍ନ କାର୍ଯ୍ୟ କରନ୍ତି ନାହିଁ। ଦୁର୍ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ବିଶେଷମାନଙ୍କୁ ସଂହାର କରିବା ପାଇଁ ସେ ଆଗଭର ହୁଅନ୍ତି। ଯେତେବେଳେ ଅସୁରମାନେ ଦେବତାମାନଙ୍କୁ ହଇରାଣ କରନ୍ତି, ମାନବମାନଙ୍କୁ ହଇରାଣ କରନ୍ତି, ପୃଥିବୀ ମାତାକୁ ହଇରାଣ କରନ୍ତି, ସେତେବେଳେ ପ୍ରଭୁ ଅବତାର ନିଅନ୍ତି। କାହିଁକି? ତା ମହାନ ବୁଦ୍ଧି ବଳରେ ଅବତାର ନିଅନ୍ତି ସେମାନଙ୍କୁ ବିନାଶ କରିବା ପାଇଁ। ପ୍ରଭୁଙ୍କର ବୁଦ୍ଧି ବହୁତ ମହାନ। ଦୁଃଖୀ, ରଙ୍କି, ଦରିଦ୍ର, ନିଷ୍ପେଷିତ ସେଇମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଭୁଙ୍କର ବହୁତ ଆଗ୍ରହ, ପ୍ରବଳ ଆଗ୍ରହ। କିନ୍ତୁ ସେମାନେ ନିଜେ ପ୍ରଭୁ ଆସି କରନ୍ତି ନା, ପ୍ରଭୁ ଅନ୍ୟ ରୂପରେ ଆସି ଅନ୍ୟ ଜଣଙ୍କୁ ସାହାଯ୍ୟ କରିଥାନ୍ତି। ପ୍ରଭୁ ନିଜର ବୁଦ୍ଧି ଖଟାଇ ଅନ୍ୟକୁ ନିୟୋଜିତ କରିଥାନ୍ତି ସେହି କାମରେ। ଥରେ ଦୁଇ ଜଣ ବ୍ୟକ୍ତି ପାଖ ଗାଁରୁ ମେଳା ଦେଖିକି ରାତିରେ ଫେରୁଥିଲେ ଗୋଟେ ରାସ୍ତା ଦେଇ, ଅନ୍ଧାର ହେଇଯାଇଥିଲା। କେତୋଟି ଚୋର ତାଙ୍କୁ ପଛରୁ ଗୋଡ଼େଇଲେ ତାଙ୍କଠାରୁ ସମ୍ପତ୍ତି ଲୁଟ୍ କରିକି ନେବା ପାଇଁ କିଛି ଯାହା ଥିଲା। ଏମାନେ ଦୌଡ଼ି ଦୌଡ଼ି ଆସିଲେ, ଯାହା ହଉ ହଠାତ୍ ଆଗରେ ଗୋଟେ ମନ୍ଦିର ଦେଖିଲେ। ମନ୍ଦିର ଭିତରେ ଯାଇକି ଲୁଚି ଯିବାକୁ ଚେଷ୍ଟା କଲେ। ଯେତେବେଳେ ଚୋରମାନେ ଜାଣିଲେ ଯେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଇଏ, ସେମାନେ ମନ୍ଦିରର ପଛପଟକୁ ଚାଲି ଯାଇଛନ୍ତି। ସେତେବେଳେ ପ୍ରଭୁଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ଆମକୁ ରକ୍ଷା କରନ୍ତୁ ଏଇ ଚୋରମାନଙ୍କ କବଳରୁ, ଏଇ ଦୁଷ୍ଟମାନଙ୍କ କବଳରୁ, ଏ ଖଣ୍ଟମାନଙ୍କ କବଳରୁ, ଏ ହତ୍ୟାକାରୀମାନଙ୍କ କବଳରୁ। ସେତେବେଳେ ପ୍ରଭୁ କ'ଣ କଲେ ଆମେ ବୁଝିପାରିବୁନି, କିନ୍ତୁ ସେମାନେ ଦେଖୁଛନ୍ତି ଗୋଟେ ବୁଢ଼ିଆଣୀ ଆସି ସାଙ୍ଗେ ସାଙ୍ଗେ ସେଇଠି ତାଙ୍କରି ଆଗରେ ଯେଉଁଠି ଲୁଚିଛନ୍ତି ତାର ପ୍ରବେଶ ପଥ ପାଖରେ ଜାଲ ବୁଣିଦେଲା। ଏମାନେ ଭାବୁଛନ୍ତି ପ୍ରଭୁ କ'ଣ ଏଇ ରୂପରେ ଆସି ଆମକୁ ବଞ୍ଚେଇ ପାରିବ, ଚିନ୍ତା କରୁଛନ୍ତି। ଏହି ସମୟରେ ଯେତେବେଳେ ଚୋରମାନେ ଆସିଲେ, ସବୁଆଡ଼େ ବୁଲିକି ଯେତେବେଳେ ଦେଖିଲେ, ହଠାତ୍ ସେଇ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଦେଖିଲେ ବୁଢ଼ିଆଣୀ ଜାଲରେ ତାଙ୍କ ଆଖି ମୁହଁ ଛନ୍ଦି ହେଇଗଲା। କହିଲେ ନା, ଏ ଭିତରକୁ ସେମାନେ ଯାଇନଥିବେ, ବୁଢ଼ିଆଣୀ ଜାଲଟା ଛିଡ଼ି ନାହିଁ। ସେଇଠୁ ସେମାନେ ଫେରିକି ପଳେଇଛନ୍ତି। ଦେଖନ୍ତୁ, ଯଦି ଆଉ କିଛି ପ୍ରକାରର ଥାନ୍ତା, ଚୋରମାନେ ଚେଷ୍ଟା କରିଥାନ୍ତେ ଭାଙ୍ଗିକି ତା ଭିତରକୁ ଯିବା ପାଇଁ। ଏତେ ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ଆମ ଭଗବାନ ବୁଢ଼ିଆଣୀ ଜାଲ ତିଆରି କରି ସେମାନଙ୍କୁ ରକ୍ଷା କରିଦେଲେ। ସେ ହେଉଛନ୍ତି ମହତ୍ ବୁଦ୍ଧି ସମ୍ପନ୍ନ, ଅନ୍ୟମାନଙ୍କୁ ରକ୍ଷା କରନ୍ତି ନିଜର ବୁଦ୍ଧିବଳ ଖଟାଇ। ତ ପରବର୍ତ୍ତୀ ନାମଟି ହେଉଛି ପରାକ୍ରମ। ଦୂର ପ୍ରସାରୀ କ୍ରମଣ ଯାହାଙ୍କର ବା ପାହୁଣ୍ଡ ଯାହାଙ୍କର, ସେ ହେଉଛନ୍ତି ପରାକ୍ରମୀ କିମ୍ବା ଅତି ଶକ୍ତିମାନ, ସାମର୍ଥ୍ୟବାନ, ବୀର୍ଯ୍ୟବାନ ଯିଏ, ସେ ହେଉଛନ୍ତି ପରାକ୍ରମ। ଯଦି ଧରିବା ପାହୁଣ୍ଡ ଯାହାଙ୍କର ସୁଦୂର ପ୍ରସାରୀ, ସେଇ କଥାଟାକୁ ଚିନ୍ତା କଲେ ଆମର ମନେ ପଡ଼େ ଯେତେବେଳେ ରାମଚନ୍ଦ୍ର ଯାଇଥିଲେ ଶିବଧନୁ ଭାଙ୍ଗିବା ପାଇଁ, ଶିବଧନୁକୁ ଯେତେବେଳେ ଭାଙ୍ଗିଛନ୍ତି ପ୍ରଚଣ୍ଡ ଶବ୍ଦ ହେଇଛି, ତ୍ରିଭୁବନ ପ୍ରକମ୍ପିତ ହେଇଛି। ମହେନ୍ଦ୍ରଗିରିରେ ସେତେବେଳେ ତପସ୍ୟା ରତ ଥିଲେ ପରଶୁରାମ। ଏ ଶବ୍ଦ ଯେତେବେଳେ ପ୍ରକାଣ୍ଡ ଭାବରେ ହେଇଛି, ପ୍ରଚଣ୍ଡ ଭାବରେ ଶବ୍ଦ ସୃଷ୍ଟି ହେଇଛି, ସେତେବେଳେ ସେ ଜାଣିଛନ୍ତି ଧ୍ୟାନ ବଳରେ ଯେ ଶିବଧନୁକୁ କିଏ ଭାଙ୍ଗି ଦେଇଛନ୍ତି। ଅଢ଼େଇ ପାହୁଣ୍ଡରେ ଆସିକି ମହେନ୍ଦ୍ରଗିରି ପାଖରୁ ପହଞ୍ଚିଛନ୍ତି ଅଯୋଧ୍ୟାପୁରରେ। ତାହେଲେ ପ୍ରଭୁଙ୍କର ପାହୁଣ୍ଡ କେତେ ବିରାଟ, ଅଢ଼େଇ ପାହୁଣ୍ଡରେ ଆସିଛନ୍ତି ସେ ପ୍ରଭୁ ଅବତାର। ପ୍ରଭୁଙ୍କର ଅବତାର ହେଉଛନ୍ତି ପରଶୁରାମ। ପରଶୁରାମ ଅବତାର ସରିଗଲା ପରେ ରାମଙ୍କ ଅବତାର ଆସିଛି। ଷଷ୍ଠ ଅବତାରରେ ପରଶୁରାମ ଆସିଛନ୍ତି, ସପ୍ତମ ଅବତାରରେ ରାମଚନ୍ଦ୍ର ଆସିଛନ୍ତି। ତେଣୁ ଏଇ ପ୍ରଭୁଙ୍କର ପାହୁଣ୍ଡ ବା ଭ୍ରମଣ କରିବାର ଶକ୍ତି, କାରଣ ସେ ସମଗ୍ର ପୃଥିବୀକୁ ନିକ୍ଷେତ୍ରୀ କରିବା ପାଇଁ, ବହୁତ କ୍ଷତ୍ରିୟମାନଙ୍କୁ ଧ୍ୱଂସ କରିବା ପାଇଁ ବହୁତ ଥର ବୁଲିଛନ୍ତି। ଏତେ ଥର ବୁଲିକି ସେ ଯେଉଁ କ୍ଷତ୍ରିୟମାନଙ୍କୁ ବିନାଶ କରିଛନ୍ତି, ଯେଉଁମାନେ କି ପ୍ରଜାମାନଙ୍କୁ ଶାସ୍ତି ଦେଉଥିଲେ, କଷ୍ଟ ଦେଉଥିଲେ, ଦୁଃଖ ଦେଉଥିଲେ। ସିଏ ମଧ୍ୟ ବହୁତ ଶକ୍ତିମାନ। ଯେତେବେଳେ ପରଶୁରାମ ରାଗି ଯାଇଛନ୍ତି ରାମଙ୍କ ଉପରେ, ରାମକୁ କହିଛନ୍ତି ଯେ ମୋର ଧନୁରେ ଯଦି ଏଇଠି ଟାଣ ଦେଇପାରିବ ବା ୟାକୁ ଠିକ୍ ଭାବରେ ବାନ୍ଧି ପାରିବ, ତାହେଲେ ମୁଁ ଜାଣିବି ତୁମେ ଶକ୍ତିମାନ। ସେତେବେଳେ ଧନୁଟିକୁ ଧରି ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର। ସେତେବେଳେ ସବୁ କଳା ହରଣ ହେଇଯାଇଛି ପରଶୁରାମଙ୍କ ଠାରୁ, ଶକ୍ତି ସବୁ ନେଇଯାଇଛନ୍ତି ରାମଚନ୍ଦ୍ର। ଆଉ ପରଶୁରାମ ପାଖରେ ବଳବୀର୍ଯ୍ୟ ରହିପାରି ନାହିଁ। ତେଣୁ କିଏ? ରାମଚନ୍ଦ୍ର ହେଉଛନ୍ତି ଶକ୍ତିମାନ। ଶକ୍ତି ଟ୍ରାନ୍ସଫର ହେଉଛି, ଏନର୍ଜି can not be created. ଏଇଟା ଗୋଟିଏ ଜିନିଷରୁ ଆଉ ଗୋଟେକୁ ରୂପାନ୍ତରିତ ହେଇକି କେବଳ ରୁହେ। ତେଣୁ ଏଠି ପରଶୁରାମଙ୍କ ପାଖରୁ ଟ୍ରାନ୍ସଫର ହେଇଗଲା ଶକ୍ତି ରାମଚନ୍ଦ୍ରଙ୍କ ପାଖକୁ। ଏଇଭଳି ପ୍ରଭୁଙ୍କର ଶକ୍ତି, ସବୁ ଶକ୍ତି ଠୁଳ କରିକି ପ୍ରଭୁ ନିଜ ପାଖରେ ରଖିଛନ୍ତି। ତାପର ନାମଟି ହେଉଛି ସର୍ବବୀଜାର୍ଥଚାରୀ। ସବୁ ଜୀବଙ୍କର ଅର୍ଥଚାରକ ବା ଅର୍ଥକାରକ, ସୃଷ୍ଟିର ଅବ୍ୟୟ ବୀଜ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଯେତେ ବୀଜ, ପ୍ରଥମେ ଫଳ ନା ପ୍ରଥମେ ବୀଜ? ଏଇ ପ୍ରଶ୍ନ ଆମକୁ ଆସେ କେତେ ଜଣ ବି। ଇଏ ବୀଜ ହେଉଛନ୍ତି ଭଗବାନ ନିଜେ, ଇଏ ହେଉଛନ୍ତି ଅବ୍ୟୟ ବୀଜ ଶ୍ରୀ ଜଗନ୍ନାଥ। ସର୍ବବୀଜାର୍ଥଚାରୀ ସିଏ ପ୍ରଥମେ ନିଜେ ବୀଜ ହିସାବରେ ସୃଷ୍ଟି ହେଇଛନ୍ତି। ପ୍ରତ୍ୟକ୍ଷ ବୀଜ ରୋପଣକାରୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେଇ ହିଁ ବୀଜ ରୋପଣ କଲା ପରେ ସବୁ ଜୀବଜଗତ ବା ପ୍ରାଣୀ ଜଗତ ବା ଆମର ବୃକ୍ଷ ଜଗତ ବା ଯେକୌଣସି ଜଗତକୁ ସବୁକିଛି ସୃଷ୍ଟି ହେଇଛି। ତେଣୁ ଇଏ ହେଉଛନ୍ତି ସର୍ବବୀଜାର୍ଥଚାରୀ। ଗୀତାର 11 ଅଧ୍ୟାୟର 19ତମ ଶ୍ଲୋକରେ ଆମେ ମଧ୍ୟ ସେଇ ଜିନିଷ ଦେଖିପାରିବା। ଅନାଦି ମଧ୍ୟାନ୍ତମନନ୍ତ ବୀର୍ଯ୍ୟ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରಂ ପଶ୍ୟାମି ତ୍ୱಂ ଦୀପ୍ତ ହୁତାଶବକ୍ତ୍ରಂ ସ୍ୱତେଜସା ବିଶ୍ୱମିଦಂ ତପନ୍ତಂ। ଅର୍ଜୁନ କହୁଛନ୍ତି, ହେ ଭଗବାନ, ମୁଁ ଆପଣଙ୍କୁ ଆଦି ମଧ୍ୟ ଅନ୍ତରହିତ ଅନନ୍ତ ପ୍ରଭାବଶାଳୀ, ଅନନ୍ତ ଭୁଜ ବିଶିଷ୍ଟ, ଚନ୍ଦ୍ର ଓ ସୂର୍ଯ୍ୟ ସ୍ୱରୂପ ନେତ୍ର ବିଶିଷ୍ଟ, ପ୍ରଜ୍ୱଳିତ ଅଗ୍ନିସମ ମୁଖ ବିଶିଷ୍ଟ ସ୍ୱତେଜରେ ଏହି ସଂସାରକୁ ସନ୍ତାପିତ କରିବାର ଦେଖୁଛି। କିନ୍ତୁ ତୁମେ ହେଉଛ ଅନନ୍ତ ବୀର୍ଯ୍ୟ, ଅନନ୍ତ ପ୍ରଭାବଶାଳୀ, ତୁମଠି ସବୁ ସୃଷ୍ଟି ହେଉଛି। ଏଇ ପ୍ରଭୁ ଯେ ଆମର ଏତେ ଶକ୍ତିମାନ, ବୀର୍ଯ୍ୟବାନ, ଧୈର୍ଯ୍ୟବାନ, ଐଶ୍ୱର୍ଯ୍ୟବାନ, ଶକ୍ତିମାନ, ସାମର୍ଥ୍ୟବାନ, ସେଇ ପ୍ରଭୁ ହେଉଛନ୍ତି ଆମର ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ଅନନ୍ତ ବୀର୍ଯ୍ୟ, ସର୍ବବୀଜାର୍ଥଚାରୀ। ତା ପରବର୍ତ୍ତୀ ନାମଟି ହେଉଛି ଦ୍ରଷ୍ଟା। ସିଏ ହେଉଛନ୍ତି ଦର୍ଶକ, ସିଏ ହେଉଛନ୍ତି ସାକ୍ଷୀ, ଚକା ଆଖି ସବୁ ଦେଖୁଛି। ତେଣୁ ପ୍ରଭୁ ଚକା ଆଖିକୁ ସବୁବେଳେ ଖୋଲି କରି ରଖିଛନ୍ତି। ସବୁବେଳେ ଭକ୍ତମାନ କାହାର କେତେବେଳେ ବିପଦ ପଡ଼ିବ, ଦିନରେ ହେଉ ବା ରାତିରେ ହେଉ, ଆଲୁଅରେ ହେଉ ବା ଅନ୍ଧାରରେ ହେଉ, ଭଲ ରାସ୍ତାରେ ହେଉ ବା ଖରାପ ରାସ୍ତାରେ ହେଉ, ଯେକୌଣସି ଜାଗାରେ ପ୍ରଭୁ ଦେଖୁଛନ୍ତି ଯେ ମୋ ଭକ୍ତ କେମିତି କ'ଣ ଆଚରଣ କରୁଛି। ସେ ନିଜେ ସଦାଚାରୀ, ତେଣୁ ଚାହାନ୍ତି ସମସ୍ତେ ସଦାଚାର କରନ୍ତୁ ବୋଲି। ଯିଏ ଯେଉଁ ପ୍ରକାର ଆଚାର ବ୍ୟବହାର ତାର ବ୍ୟକ୍ତିତ୍ୱ ପ୍ରଦର୍ଶିତ କରୁଛି, ତାକୁ ସବୁ ଦ୍ରଷ୍ଟା ହିସାବରେ ଦେଖୁଛନ୍ତି, ସାକ୍ଷୀ ହିସାବରେ ଦେଖୁଛନ୍ତି। ଚକାନୟନ ସବୁବେଳେ ତାଙ୍କର ଖୋଲା ରହିଛି, ଚକା ଆଖି ସବୁ ଦେଖୁଛି। ଏଇ ଗୀତାର ନବମ ଅଧ୍ୟାୟର 18 ବା 18 ଶ୍ଲୋକରେ ଏଇ କଥା ସେ ଦେଖା କହିଛନ୍ତି ପ୍ରଭୁ ନିଜେ, ମୁଁ ହେଉଛି ସବୁ କ୍ଷେତ୍ରରେ ସାକ୍ଷୀ। ତୁମେ ବୁଝନି ଯେ କୌଣସି ଦୁଷ୍କର୍ମ କରି ତୁମେ ପଳେଇବ, କିନ୍ତୁ ସବୁ ଜିନିଷ ନୋଟିଂ ହେଇକି ରହୁଛି, ସବୁ ଜିନିଷ ଲିପିବଦ୍ଧ ହେଇ ରହୁଛି। ତୁମର ପ୍ରାରବ୍ଧ ଭଗବାନଙ୍କ ପାଖରେ ସବୁ ଲିପିବଦ୍ଧ ହେଇକି ରହୁଛି। ସାକ୍ଷୀ ହିସାବରେ, ଦ୍ରଷ୍ଟା ହିସାବରେ ସବୁ ଦେଖୁଛନ୍ତି। ତେଣୁ ହେ ଭକ୍ତମାନେ, ହେ ଦୁଷ୍କର୍ମକାରୀମାନେ, ସତର୍କ ହୋଇଯାଅ, ଦୁଷ୍ଟାମି କରିବାକୁ ଆଗାଅ ନାହିଁ। ଯେଉଁ ଉଦ୍ଦେଶ୍ୟରେ ପ୍ରଭୁ ତୁମକୁ ସୃଷ୍ଟି କରିଛନ୍ତି, ତେମେ ସେଇ ଉଦ୍ଦେଶ୍ୟ ପାଳନ କରି ପ୍ରଭୁଙ୍କ ପାଖରେ ଯାଇକି ଲୀନ ହେଇଯାଅ। ତା ପରବର୍ତ୍ତୀ ନାମଟି ହେଉଛି ବେଦପତି ସଦା। ସର୍ବଦା ସିଏ ହେଉଛନ୍ତି ବେଦ ପାଳକ ବା ବେଦର ସ୍ୱାମୀ। ବେଦ ତ ହେଉଛି, ମୁଁ ଆଗରୁ ବହୁତ ଥର କହିଛି, ସେଇଟା ହେଉଛି ଆମର ସଂସାରର, ବିଶ୍ୱ ବ୍ରହ୍ମାଣ୍ଡର ସମ୍ବିଧାନ। ତାହାକୁ ପାଳନ କରିବାକୁ ସମସ୍ତେ ଚେଷ୍ଟିତ ହେବା ଦରକାର। ତେଣୁ ଭଗବାନ ନିଜେ ମଧ୍ୟ ବେଦ ପାଳକ, ବେଦର ସ୍ୱାମୀ, ବେଦର କର୍ତ୍ତା। ଆଉ ଅଧିକ କିଛି ବ୍ୟାଖ୍ୟା କରାଯିବନି ଏହି ଶ୍ଲୋକର। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।